ଆମ ନବୀନ ବାବୁ ସମୟରେ ଏଇଠି ଆମେ ଅଛୁ ସାର୍। ଆମ ବସ୍ତିରେ କେହି ଏଇଠି ବାହାର ଲୋକ ଆସିବେ କି କେହି ବାଂଲାଦେଶୀ ଆସିବେ, ହଠାତ୍ ଆମେ ଧରିବୁ, ଆପଣଙ୍କୁ ଖବର କରିବୁ ସାର୍।
ସାର୍, ଏଇ ଭୟରେ ସାର୍ କାହିଁକି ଲୋକ କହିକି ବାଂଲାଦେଶୀ ସାର୍ ସମସ୍ତଙ୍କୁ ବାଡ଼ଉଛନ୍ତି?
ଆମେ ଯଦି ବସ୍ତିରେ ଇଏ ଆ ଭିତରେ କେହି ଯଦି ହବୁଡ଼ିଲା ସାର୍, କି କିଏ ଅଛି ଆ ଭିତରେ ଆସିବ ସାର୍, ମୁଁ ନିଶ୍ଚୟ ସରକାରକୁ ଖବର କରିବି, ମୁଁ ନିଜେ ଧରିକି ସରକାରକୁ ବତେଇବି ସେଇଟା।
ରାଜ୍ୟରେ ବାଂଲାଦେଶୀ ହଟାଇବା ପାଇଁ ସରକାର ନୂଆ ପଦକ୍ଷେପ ନେଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଠି ଓଡ଼ିଶାରେ ନିଶା କାରବାର ବଢ଼ୁଛି ଏବଂ ଅନେକ କ୍ଷେତ୍ରରେ ଅନୈତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ୟାକୁ ବନ୍ଦ କରିବା ପାଇଁ ଏବଂ ଜନବସତି ଯେଉଁମାନେ ମାଡ଼ି ବସୁଛନ୍ତି ସେମାନଙ୍କୁ ଉଠାଇବା ପାଇଁ ଏଠି ପ୍ରୟାସ କରାଯାଉଛି। ଏବଂ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ନଦୀ ଅଞ୍ଚଳ ରହିଛି, ସେଇ ନଦୀ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ବାଂଲାଦେଶୀମାନେ ପ୍ରବେଶ କରୁଛନ୍ତି, ଅବାଧ ପ୍ରବେଶ କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ କ୍ଷେତ୍ରରେ ଦେଖୁଥିବେ, ବିଗତ କିଛି ଦିନ ଧରିକି ଇଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ କୋଟିଆ ବସ୍ତିରେ ଅଛୁ, ଯେଉଁଠିକି ଏମାନେ ଦୀର୍ଘ 25ରୁ 30 ବର୍ଷ ହେଲା ବାତ୍ୟା ପୂର୍ବରୁ ଏମାନେ ଏଠି ଆସିଛନ୍ତି ଏବଂ ବିଜନେସ୍ ଆଳରେ ଆସିକି ଏଠି ରହିଛନ୍ତି। ସେମାନଙ୍କ ପାଇଁ ଦିଆଯାଇଛି ପାଣିର ସୁବିଧା, ଇଲେକ୍ଟ୍ରିକ୍ ବିଲ୍ର ସୁବିଧା ରହିଛି ଏବଂ ସମସ୍ତ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରିକି ration card, Aadhaar card, voter card ସବୁକିଛି ଏଠି ସେମାନଙ୍କୁ ସୁବିଧା ଦିଆଯାଇଛି। କିନ୍ତୁ ଯେଉଁ ପଦକ୍ଷେପ ନିଆଯାଇଛି, କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି ଲୋକେ ଯେ ସେମାନଙ୍କୁ ମଧ୍ୟ ବାହାର କରିଦିଆଯାଉଛି ଏବଂ ବାହାର କରିଦିଆଯିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ନୋଟିସ୍ ଆସିଛି। ଅନେକ କ୍ଷେତ୍ରରେ ଦେଖିବେ, ଯେଉଁମାନେ ଅବାଧ ପ୍ରବେଶ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଏ ଆଇନ ଲାଗୁ କରାଗଲେ ଭଲ ହେବ। ଯେଉଁମାନେ ଏଠି ଅଛନ୍ତି, ଅର୍ଥାତ୍ ଯେଉଁମାନେ ବିଜନେସ୍ କରିକି ପରିବାର ଚଳାଉଛନ୍ତି, ସେମାନେ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ତାଙ୍କର ବଞ୍ଚିବାର ବାଟ ଆଉ କିଛି ନାହିଁ। ସେମାନଙ୍କର ରାହା ରହିଛି ଯେ ଯେତେବେଳେ 1999 ମସିହାରୁ, 95 ମସିହାରୁ ସେମାନେ ଏଠି ବଞ୍ଚି ଆସୁଛନ୍ତି, କିଏ କେଉଁଠି ବ୍ୟବସାୟ କରି ବଞ୍ଚୁଛନ୍ତି, କିଏ କେତେବେଳେ ରାଜମିସ୍ତ୍ରୀ କାମ କରି ବଞ୍ଚୁଛନ୍ତି, ତ କିଏ କେବେଳେ ଫେରିବାଲା ହେଇକି ବୁଲି ବୁଲିକି ଗାଁ ଗାଁରେ ବିକୁଛନ୍ତି। କିନ୍ତୁ ଏବେ ଯେଉଁ ସମସ୍ୟା ଆସିଛି, ଅର୍ଥାତ୍ ଯେଉଁ ବାଂଲାଦେଶୀଙ୍କୁ ହଟାଇବା ପାଇଁ କୁହାଯାଉଛି, ଅର୍ଥାତ୍ ଯେଉଁମାନେ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି ସେମାନଙ୍କୁ ବାଂଲାଦେଶୀ କହୁଛନ୍ତି ଏବଂ ଲୋକେ ଭୁବନେଶ୍ୱରରେ ମାଡ଼ ମାରୁଥିବା ଅଭିଯୋଗ ମଧ୍ୟ ଆସୁଛି ଏବଂ ସେମାନେ ମଧ୍ୟ ବ୍ୟବସାୟ କେଉଁଠି ନା କେଉଁଠି ଠପ୍ ହେଉଛି। ଆମେ ସିଧାସଳଖ କଥା ହେବା, ଜଣେ ମଉସା ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ ମଉସା, ବାଂଲାଦେଶୀ ହଟାଇବା ପାଇଁ ଗୋଟେ ପ୍ରୟାସ କରାଯାଇଛି ସରକାରଙ୍କ ପକ୍ଷରୁ, କିନ୍ତୁ ଏଠି କିଛି ଲୋକଙ୍କର ଡକୁମେଣ୍ଟ ମଧ୍ୟ ଅଛି।
ଆଜ୍ଞା, ଡକୁମେଣ୍ଟ ଆଜ୍ଞା, ଆମର ସମସ୍ତେ ବସ୍ତିଙ୍କର ଏଠି ସମସ୍ତଙ୍କର ଡକୁମେଣ୍ଟ ସରକାର ଆମକୁ ଦେଇଛି ସାର୍। ଆମେ ଏଠି ଆମ ବୟସ 16 ବର୍ଷରେ ବୟସର ପିଲାଦିନ ସମୟରେ ଆମେ ପଳେଇ ଆସିଛୁ ଆଜ୍ଞା ଭୁବନେଶ୍ୱରରେ। ଆମ ଘର ହେଉଛି ୟୁପି, ଉତ୍ତରପ୍ରଦେଶ ସାର୍। ଆମର ଏଠି ତିନି ଚାରିଟା ପୁଅ ଝିଅମାନ ସବୁ ଏଠି ଜନ୍ମ ହେଲେ, ସବୁ ଏଠି ବାହାଘର ଏଇଠି ସମସ୍ତେ କରାଇଲେ। ପୁଅମାନ କୋଚଲେଇ ହାଟରେ କାମ କରୁଛନ୍ତି। ଆମେ ଗୋଟେ ରାଜମିସ୍ତ୍ରୀ, ସଟର ମିସ୍ତ୍ରୀ ଆଜ୍ଞା। ଦଶମଲି ବ୍ରସ୍ ବ୍ୟାଣ୍ଡରେ 8 ବର୍ଷ କାମ କଲି ସାର୍। ଆମେ ଏଠି ବସ୍ତିରେ ରହୁଛି। ଏଠି 20-25 ଘର ଆମେ ବସ୍ତିରେ ଅଛୁ ସାର୍। ଆ ଭିତରେ ୟୁପି, ଝାଡ଼ଖଣ୍ଡ, ଆମର ଏଇ ଦୁଇ ଡିଷ୍ଟ୍ରିକ୍ଟରେ ଲୋକ, ଆମର ୟୁପି ଲୋକ ସମସ୍ତେ ଏଠି ଅଛନ୍ତି ସାର୍। ଯଦି ଆପଣ ଆମ ବସ୍ତିରେ କେହି ଏଠି ବାହାର ଲୋକ ଆସିବେ କି କେହି ବାଂଲାଦେଶୀ ଆସିବେ, ହଠାତ୍ ଆମେ ଧରିବୁ, ଆପଣଙ୍କୁ ଖବର କରିବୁ ସାର୍। ସରକାର ଆମକୁ ଏଠି sir electric bill, ration card, ପାଣି ସୁବିଧା, ଭୋଟ ପରସେ ଆମେ ଏଠି ସରକାରକୁ 5 ଥର ଭୋଟ ଦେଇଛି ସାର୍। ଆମ ନବୀନ ବାବୁ ସମୟରେ ଏଠି ଆମେ ଅଛୁ ସାର୍। ଆମକୁ ପିଲା ଛୁଆ ଆମର ଏଠି ସବୁ କାମ କରିବାକୁ ଯାଉଛନ୍ତି ସାର୍। କେଉଁଠି ଯେ ଓଡ଼ିଆ କ୍ଲିଅର୍ କହିପାରୁନାହାନ୍ତି, ଲୋକମାନେ ତାକୁ କହୁଛନ୍ତି ସେ ବାଂଲାଦେଶୀ, ବାଂଲାଦେଶୀ କରିକି ମାର ହଠାତ୍ କରୁଛନ୍ତି ସାର୍। ସେମାନେ ଭୟରେ କୁଆଡ଼େ ବୁଲିବାକୁ ଟିକେ ତାଙ୍କୁ କଷ୍ଟ ହେଉଛି ସାର୍। ଆମେ ଚାହୁଁଛୁ ସାର୍, ସରକାରକୁ ନିବେଦନ କରୁଛୁ ସାର୍ କି ସେମାନଙ୍କୁ ନିଶ୍ଚୟ ହିଁ ଆମର ଦେଶରେ ଯେଉଁମାନେ ବାଂଲାଦେଶୀ ଅଛି ଆକୁ ବାହାର କରନ୍ତୁ ସାର୍। ଆମେ ଯଦି ବସ୍ତିରେ ଇଏ ଆ ଭିତରେ କେହି ଯଦି ହବୁଡ଼ିଲା ସାର୍, କି କିଏ ଅଛି ଆ ଭିତରେ ଆସିବ ସାର୍, ମୁଁ ନିଶ୍ଚୟ ସରକାରକୁ ଖବର କରିବି, ମୁଁ ନିଜେ ଧରିକି ସରକାରକୁ ବତେଇବି ସେଇଟା ଆସିକି। ମୁଁ ଏତିକି ଚାହୁଁଛି ସାର୍। ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ରୂପେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଯେଉଁମାନେ ଓଡ଼ିଆ କହିପାରୁନାହାନ୍ତି ସେମାନଙ୍କୁ ମାଡ଼ ମାରୁଛନ୍ତି ଏବଂ ଘରୁ ବାହାର କରୁଛନ୍ତି ଏବଂ ଭାଙ୍ଗିବା ପାଇଁ ମଧ୍ୟ ଘର ଧମକ ଦେଉଛନ୍ତି, ଘର ଦ୍ୱାର ଭାଙ୍ଗି ଦିଆଯିବାକୁ କୁହାଯାଉଛି, ମାଡ଼ ମାରିବା ଅଭିଯୋଗ କରୁଛନ୍ତି, କେମିତି ଦେଖୁଛନ୍ତି?
ସାର୍, ଏଇଟା ଭଲ କାମ ନୁହଁ ସାର୍। ମାଡ଼ାମାଡ଼ି ହେଉଛନ୍ତି ସାର୍, ମାନେ ଯାହା ଅଛନ୍ତି ଆମ କହିବା କଥା ସାର୍, ଆମ ବସ୍ତି ଭିତରେ ଏତେ ଶାନ୍ତି ଅଛି, ଆମ ବସ୍ତି ଭିତରେ ଏତେ ଶାନ୍ତି ଅଛି। ଯଦି ସାର୍ ଆଇଲେ ସାର୍, ମାନେ ପଚାରୁଛନ୍ତି, ଆପଣ ଯାହା ଖୋଜୁଛନ୍ତି ଠିକ୍ ଖୋଜୁଛନ୍ତି ସାର୍, ମାନେ ଆମ ଓଡ଼ିଆ କ୍ଲିଅର୍ ଯେ କହିପାରିବ ତାକୁ ମାନେ ଏଇଠି ରଖିବ।
ଓଡ଼ିଆ କହିପାରିଲେନି ସାର୍, ତାକୁ ମାଡ଼ ଦେବ, ମାଡ଼ ଦେବ, ତାପରେ ସେ ଭୟରେ କାମ ଫାମ କରିବାକୁ ଯିବ ନୁହଁ ସାର୍।
ଆପଣ କ'ଣ କାମ କରନ୍ତି?
ଆମେ ସାର୍ ମିସ୍ତ୍ରୀ କାମ କରୁଛି, ସଟର ମିସ୍ତ୍ରୀ। ତାପରେ ଆମେ ଖେଳନା ବେପାର କରୁଛୁ ସାର୍। ଏଣେ ମେଲା ଯାତ୍ରା ଭିତରେ ବି ବେପାର କରୁଛୁ ସାର୍। ଏନେ ମାନେ ଆମକୁ ଏତେ ଭୟ ଲାଗୁଛି ସାର୍, କେଉଁ ଇଆଡ଼େ ମୁଁ କାମ ଯିବାକୁ ଇଚ୍ଛା ହେଉନି ସାର୍। ଏଇ ଭୟରେ ସାର୍, କାହିଁକି ଲୋକ କହିକି ବାଂଲାଦେଶୀ ସାର୍ ସମସ୍ତଙ୍କୁ ବାଡ଼ଉଛନ୍ତି ଏତେ ଲୋକ, ସେଇ ପାଇଁ ସାର୍ ମୁଁ ଦେଖିଛି ଗୋଟେ ଦୁଇଟା କେସ୍ ମାନେ ଦେଖିକି ସେଇ ପାଇଁ ମୁଁ ବି ସାର୍, ମୁଁ ବି ଇଚ୍ଛା ହେଉନି ସାର୍। ହଁ, ଆପଣ ହଁ, ନବୀନ ପଟ୍ଟନାୟକରେ ଆମ ଭୋଟ ଦେଇଛି ସାର୍।
ଭୋଟ ଦେଲେଣି ସରକାର?
ଏଇଠି ଆମ ବାପା ମାନେ ଏଇଠି ଶ୍ୱଶୁର ଆମର ଯେତେବେଳେ ଆସିଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଥିଲେ। ତା ବାପା ନବୀନରେ ବାପା ଥିଲେ। ଏତେବେଳେ 1900 ମସିହାରେ ଯେତେବେଳେ ଆମ ବାତ୍ୟା ଆସିଥିଲା, ଆମ ବାପା ଆମ ଶ୍ୱଶୁର ଏଇଠି ଆସିଥିଲେ ସାର୍, ବିଜୁ ପଟ୍ଟନାୟକ ଥିଲେ। ଏତେ ବଡ଼ ଆସି ଆମକୁ ଏଇଠି ମାନେ କିଛି ଓଡ଼ିଶା ଭିତରେ ଏତେ ଆମକୁ ଶାନ୍ତି ଲାଗୁଛି ସାର୍। ମାନେ ଆପଣ ଯଦି ସାର୍ ଲୋକ ଏମିତି କହିବ ସାର୍, ବାଡ଼ା ବାଡ଼ି କରିବ, କେହି ଏଇ ଶାନ୍ତି ରହିପାରିବେ ସାର୍? କେହି ନାହିଁ। ଆମ ଓଡ଼ିଶା ଭିତରେ ଏତେ ଶାନ୍ତି ଅଛି ସାର୍, ଏତେ ଶାନ୍ତି ରଖ। ଆମ ଏତେ କହିବା କଥା ସାର୍। ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଏଠି ଆଲୋଚନା କରୁଥିଲୁ ଯେ ଯେଉଁମାନେ କି ଦୀର୍ଘ ଦିନ ଆସୁଛନ୍ତି, ୟୁପି ଏବଂ ଝାଡ଼ଖଣ୍ଡରୁ ଆସୁଛନ୍ତି, ବଞ୍ଜରା ଭାବେ ଏଠି କାମ କରୁଛନ୍ତି, କେତେବେଳେ ଫେରିବାଲା ହେଇକି ଖେଳନା ବ୍ୟବସାୟ କରୁଛନ୍ତି ତ କେତେବେଳେ ରାଜମିସ୍ତ୍ରୀ କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ 100% ପ୍ରମାଣ ଅଛି ଏବଂ ସେମାନେ ଏଠି ଦୀର୍ଘ ଦିନ ରହିଲେଣି ବୋଲି ଯେଉଁ କଥା କହୁଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କାହିଁକି ସରକାର ଯେଉଁମାନଙ୍କୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନେ ଅବାଧ ପ୍ରବେଶ କରୁଛନ୍ତି ସେମାନଙ୍କ ପ୍ରତି ଏ କଠୋର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ନିଶା କାରବାରରେ ଲିପ୍ତ ନାହାନ୍ତି, ଯେଉଁମାନେ ପରିବାର ଚଳାଇବା ପାଇଁ ଏଠି ଗୁଜୁରାଣ ମେଣ୍ଟାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ସ୍ଥାୟିତ୍ୱ ଦେବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଯେଉଁମାନଙ୍କୁ ଚେଷ୍ଟା କରୁଛନ୍ତି ଯେ ଆମେ କେବଳ ବ୍ୟବସାୟ ପାଇଁ ଆସିଛୁ, ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଯେଉଁମାନେ ଅବାଧ ପ୍ରବେଶ କରୁଛନ୍ତି ସେମାନଙ୍କ ଉପରେ ସରକାର କଠୋର ଦଣ୍ଡ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।